କଟକ ସହରକୁ ସରସ ସୁନ୍ଦର କରିବା ଲାଗି ଡ଼ଷ୍ଟବିନ ବାଣ୍ଟି ଲୋକଙ୍କୁ ସଚେତନ କରିଛନ୍ତି କଟକର ଜଣେ କର୍ପୋରେଟର। 26 ନମ୍ବର ୱାର୍ଡ କର୍ପୋରେଟର ଗଗନ ଓଝା ଓ କିଛି ସ୍ଥାନୀୟ ଯୁବକ ଏକାଠି ହୋଇ ଆଜି ଭଗତପୁର ଅଞ୍ଚଳରେ ଘରକୁ ଘର ବୁଲି ପ୍ରାୟ 500ରୁ ଉର୍ଦ୍ଧ୍ୱ ଡ଼ଷ୍ଟବିନ ବଣ୍ଟନ କରିଛନ୍ତି। ଏଥିସହ ଘରୁ ବା ଦୋକାନଗୁଡ଼ିକରୁ ବାହାରୁଥିବା ଅଳିଆ ରାସ୍ତାରେ ନ ପକାଇ ଡ଼ଷ୍ଟବିନରେ ରଖିବାକୁ ଅନୁରୋଧ କରାଯାଇଛି। ତେବେ କିଛିଦିନ ତଳେ କଟକ ମହାନଗର ନିଗମର କର୍ପୋରେଟରମାନେ ମଧ୍ୟପ୍ରଦେଶର ଇନ୍ଦୋରକୁ ଏକ୍ସପୋଜର ଭିଜିଟ୍ରେ ଯାଇ ସେଠାକାର ସ୍ୱଚ୍ଛତା ବିଷୟରେ ଯାହା ସାଧାରଣ ଲୋକଙ୍କଠାରୁ ଶିଖିଲେ, ସେକଥାକୁ 26 ନମ୍ବର ୱାର୍ଡର ଲୋକଙ୍କ ମଧ୍ୟରେ ସଚେତନ କରାଇବା ସହିତ କଟକ ସହରକୁ ଏକ ସ୍ୱଚ୍ଛ ସହର ଭାବେ ଗଢ଼ି ତୋଳିବାକୁ ଏହା ଏକ ଛୋଟ ପ୍ରୟାସ ବୋଲି କହିଛନ୍ତି କର୍ପୋରେଟର ଗଗନ ଓଝା।
ତ ଆଜିକାର ଯେଉଁ କାର୍ଯ୍ୟକ୍ରମ, ଆମେ ପ୍ରତ୍ୟେକ ଘରଠୁ ଘର ବୁଲି ଡ଼ଷ୍ଟବିନ୍ ବାଣ୍ଟିବା ସହିତ ଲୋକଙ୍କୁ, ସାଧାରଣ ଲୋକଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ କି ଆମେ ବି ଚାହିଁଲେ ଇନ୍ଦୋର ଭଳି କଟକ ସହରକୁ ସ୍ୱଚ୍ଛତାରେ ପରିପୂର୍ଣ୍ଣ କରିପାରିବା। ସ୍ୱଚ୍ଛତାକୁ କଟକ ସହରକୁ ଆଗକୁ ଆଉ ଦୁଇ ପାଦ ନେବା ପାଇଁ ଲୋକଙ୍କୁ ଆମେ ଅନୁରୋଧ କରୁଛୁ କି ଘରେ ଥିବା ଆପଣଙ୍କ ଆବର୍ଜନାକୁ ଡ଼ଷ୍ଟବିନ୍ରେ ରଖନ୍ତୁ, ଏଠି ସେଠି ପକାନ୍ତୁ ନାହିଁ। ଯେତେବେଳେ ମ୍ୟୁନିସିପାଲିଟିର ଗାଡ଼ି ଆସୁଛି, ଆବର୍ଜନାର ଗାଡ଼ି, ଆପଣ ସେଇ ଗାଡ଼ିରେ ଆପଣଙ୍କର ଆବର୍ଜନା ଦିଅନ୍ତୁ, ଯାହାଫଳରେ କି ନିଶ୍ଚିତ ଭାବରେ ଇନ୍ଦୋର ଭଳି ଦିନେ ନା ଦିନେ କଟକ ସହରର ମଧ୍ୟ ସ୍ୱଚ୍ଛତା ଆସିବ ଏବଂ ଆମେ ବି ଭାରତବର୍ଷରେ ପ୍ରଥମ ସ୍ଥାନ ଗ୍ରହଣ କରିବୁ।
ଏଇଟା ଆମ ସ୍ଥାନୀୟ କର୍ପୋରେଟର ଗଗନ ବାବୁ ଯେଉଁଟା ଡ଼ଷ୍ଟବିନ୍ ବାଣ୍ଟୁଛନ୍ତି, ଏଇଟା ବହୁତ ଆଗରୁ ଆମେ ବି କହୁଥିଲୁ, ଲୋକଙ୍କୁ ସଚେତନ କରୁଥିଲୁ ଯେ ଆମେ ନିଜେ ସଚେତନ ନହେଲେ ଲୋକ ସଚେତନ ହେବେନି। ତେଣୁ ଆମେ କହିବା କଥା ଯେ ବାହାରେ ଅଳିଆ ନ ପକାଅ, ଡ଼ଷ୍ଟବିନ୍ଟା ଏଇଟା ମିଳୁଛି, ଆମେ ବି ନିଜେ ବି ରଖୁଛୁ ଘରେ ଡ଼ଷ୍ଟବିନ୍, ଗାଡ଼ି ଆଉଛି, ତା ଦେହରେ ଡ଼ଷ୍ଟବିନ୍ରେ ଦିଅ ବୋଲିକି ମୁଁ ଲୋକଙ୍କୁ ଏଠୁ ସେଠୁ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ କୁହେ ଯେ ଡ଼ଷ୍ଟବିନ୍ରେ ରଖ ଜିନିଷ, ଲୋକ ଆସିବେ ତାଙ୍କର ସେ ନେଇକି ଯିବେ, ଗାଡ଼ିରେ ପକାଇବେ। ତେଣୁ ବାହାରେ ପକାଇବାଟା ଆମର ଠିକ୍ ହେଉନି। ଏଇଟା ଭଲ ଜିନିଷ, ବହୁତ ଭଲ ଜିନିଷ ଏଇଟା।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.